Shivam Motors, Yamaha showroom, Gaisilet college ଛକ, ଇଓ ଅଫିସ ସାମ୍ନା, ବରଗଡ଼।
ଦାଦନ ପ୍ରବଣିତ ବଲାଙ୍ଗୀର ଜିଲ୍ଲା ମୁରିବାହାଲ ବ୍ଲକ ଲଖନା ଗ୍ରାମ ପଞ୍ଚାୟତରେ ଆରମ୍ଭ ହୋଇଛି ମନରେଗା ଯୋଜନାର ମାଟି କାମ। ଲଖନା ଗ୍ରାମ ପଞ୍ଚାୟତର ସିଲେଟପଡ଼ା ଗାଁର ପ୍ରଧାନମନ୍ତ୍ରୀ ରୋଡର ନାଲାଠାରୁ ମହାଦେବ ବନ୍ଧ ପର୍ଯ୍ୟନ୍ତ ମାଟି କାମ ଚାଲୁ ହୋଇଛି। ମହାଦେବ ବନ୍ଧକୁ ଯିବା ପାଇଁ ରାସ୍ତା ଅତି ଶୋଚନୀୟ ଅବସ୍ଥାରେ ଥିଲା। ବହୁ ଦିନର ବ୍ୟବଧାନ ପରେ ମନରେଗା ମାଟି କାମ ଆରମ୍ଭ ହୋଇଛି। ଲକଡାଉନ ହୋଇଥିବା ସତ୍ତ୍ୱେ ମାଟି କାମ ଆରମ୍ଭ ହେବା ଯୋଗୁଁ ଅନେକ ବେକାର ବେରୋଜଗାର ଶ୍ରମିକମାନେ କାମ କରୁଥିବା ଦେଖିବାକୁ ମିଳିଛି। ଏପରି ପରିସ୍ଥିତିରେ କାମ ଯୋଗାଇ ଦେବାରୁ ଶ୍ରମିକମାନେ ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି। ତଥାପି ଅନେକ ମନରେଗା ଶ୍ରମିକ ଭିଟାମାଟି ଛାଡ଼ି ବାହାରକୁ କାମ ପାଇଁ ଚାଲିଯିବା ପରେ ଏବେ ସରକାର କିଛିଟା କାମଧନ୍ଦା ଯୋଗାଇ ଦେବାରେ ତତ୍ପରତା ଦେଖାଇଛି। ଯାହା ବି ହେଉ, ଶ୍ରମିକମାନେ କାମ କରି ଖୁସି ହେଉଥିବା ଦେଖିବାକୁ ମିଳୁଛି। କିନ୍ତୁ କାମ କମ୍, ଶ୍ରମିକ ବେଶୀ ହୋଇଥିବାରୁ ଛୋଟିଆ କାମରେ ଅଧିକ ଶ୍ରମିକଙ୍କୁ କାମ କରିବାର ସୁବିଧା ନାହିଁ। ଫଳରେ ଇଚ୍ଛୁକ ଶ୍ରମିକମାନେ କାମରୁ ଛଟେଇ ହେଉଛନ୍ତି। ମନରେଗା ଶ୍ରମିକଙ୍କ ହିସାବରେ ସରକାର ଅନେକ କାମଧନ୍ଦା ଯୋଗାଇ ଦେଉଛନ୍ତି, ହେଲେ ତାହା ଶ୍ରମିକଙ୍କୁ ମିଳୁନାହିଁ। ଯଦିଓ ମିଳିଲେ ମଧ୍ୟ କାମ କମ୍ ସମୟରେ ଶେଷ ହୋଇଯାଉଛି। ବାକି ସମୟରେ ଶ୍ରମିକମାନେ କାମ ନ ମିଳି ବସି ରହୁଛନ୍ତି। ମନରେଗା ଯୋଜନାରେ ସରକାର ଶ୍ରମିକମାନଙ୍କୁ ସବୁଦିନ ପାଇଁ କାମ ଯୋଗାଇ ପାରୁନଥିବାରୁ ଶ୍ରମିକମାନେ ଋତୁକାଳୀନ ତଥା ପ୍ରଚ୍ଛନ୍ନ ବେକାରୀ ଭାବରେ ଅନ୍ୟ କାମଧନ୍ଦା କରିବାକୁ ବାଧ୍ୟ ହେଉଛନ୍ତି। ଯେଉଁ କେତେକ ଶ୍ରମିକଙ୍କୁ କାମ ଯୋଗାଉଛନ୍ତି, ତାହା ବ୍ୟକ୍ତିଗତ କାମ ହେଉଥିବାରୁ ନିଜେ ହିଁ ସେହି କାମକୁ ଶେଷ କରିଦେଉଛନ୍ତି, ଯଥା ଜମି ମରାମତି, କୁକୁଡ଼ା ଫାର୍ମ, ଫାର୍ମ ପୋଖରୀ, ଛେଳି ଗୁହାଳ, ଗାଈ ଗୁହାଳ ଇତ୍ୟାଦି। ଏପରି ପରିସ୍ଥିତିରେ ମନରେଗା ଶ୍ରମିକଙ୍କ ପାଇଁ ଅନେକ ସମସ୍ୟା ସୃଷ୍ଟି ହେବାରେ ଲାଗିଛି। ଶ୍ରମିକଙ୍କ ଧାରଣା ହେଉଛି ଯେ କାମଧନ୍ଦା ନ ମିଳିଲେ ବେକାରୀ ଭତ୍ତା ଦିଆଯାଉ ଏବଂ ମନରେଗାର ଶ୍ରମିକଙ୍କ ପାଇଁ ସରକାରଙ୍କ ତରଫରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଉ। ବଲାଙ୍ଗୀର ମୁରିବାହାଲରୁ ମହେଶ୍ୱର ରଣାଙ୍କ report, Times one Odia.
Shivam Motors, Yamaha showroom, Gaisilet college ଛକ, ଇଓ ଅଫିସ ସାମ୍ନା, ବରଗଡ଼। ଯୋଗାଯୋଗ ସୁନୀଲ ପୁଟେଲ, ମୋବାଇଲ ନମ୍ବର 9853960497, 8984908064।
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesoneodia.com।